ଆନ୍ଦୋଳନକାରୀଙ୍କୁ ଲାଗିଛି ସୁପ୍ରିମକୋର୍ଟଙ୍କ ଝଟକା। ମଙ୍ଗଳବାର ବିକ୍ଷୋଭକାରୀଙ୍କ ଶୋଭାଯାତ୍ରାରେ ଛାତ୍ରଛାତ୍ରୀଙ୍କୁ ବର୍ବରଭାବେ ପୋଲିସ ଆକ୍ରମଣ କରିବା ଘଟଣା ଗମ୍ଭୀର ରୂପ ନେଇଛି। ସାରା ଦେଶରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନୀରପେକ୍ଷ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ଦାବି କରି ସୁପ୍ରିମକୋର୍ଟରେ ଦାଖଲ ହୋଇଥିଲା ଆବେଦନ। ଏହି ଆବେଦନର ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ କହିଲେ, ଏହି ମାମଲା ଦାଖଲ କରି କୋର୍ଟଙ୍କ ସମୟ ନଷ୍ଟ କରାଯାଉଛି। କିଏ କହିଲା ପୋଲିସ ମାତ୍ରାଧିକ ଆକ୍ରମଣ କରିଛି? ପ୍ରଧାନ ବିଚାରପତିଙ୍କ ଏହି ମନ୍ତବ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ନିଟ୍ ପରୀକ୍ଷା କେଳଙ୍କାରୀ ଏବଂ ଏହାଦ୍ୱାରା ଜୀବନ ହାରିଥିବା 21 ଛାତ୍ରଛାତ୍ରୀଙ୍କ କ୍ଷତିପୂରଣ ଦାବି ସହିତ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଚାଲିଛି ବିରୋଧ। 22 ଦିନରେ ଧାରଣାରେ ବସିବା ପରେ ଦେଶର ଯୁବକ ଏବଂ ଛାତ୍ର ଗୋଷ୍ଠୀ ସଂସଦ ଚଲୋ ଶୋଭାଯାତ୍ରାରେ ବାହାରିଥିଲେ। କୁନି କୁନି ପିଲାମାନେ ବି ଏଥିରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ବେଳେ ପୋଲିସ ଅତି ବର୍ବରତାର ସହିତ ପିଲାମାନଙ୍କୁ ପିଟିଥିଲା। ରକ୍ତାକ୍ତ ହୋଇଥିଲେ ପିଲାଏ। ଏହାକୁ ନେଇ ସଂସଦରୁ ରାଜରାସ୍ତା ସବୁଠି କମ୍ପନ। ଏହି ଘଟଣାରେ ପୋଲିସର ବର୍ବର ଆକ୍ସନକୁ ନିନ୍ଦା କରାଯାଇଛି।
मैं आज भारत देश की मेंशनिंग किया था, जिसमें भारत देश के लाखों बच्चे जंतर मंतर पर पीसफुली प्रोटेस्ट कर रहे हैं। हमारे यहाँ से शुरुआत हुई थी। हमने Honourable Chief Justice of India से रिक्वेस्ट किया कि मेरा शॉर्ट ऑब्जर्वेशन की रिक्वायर्ड है लॉर्डशिप, और बच्चे पीसफुली तरीके से प्रोटेस्ट कर रहे हैं। पर सवाल यह उठता है कि जिस प्रकार से उस पीसफुली प्रोटेस्ट को दबाने के लिए विभिन्न प्रकार के जो पेपर लीक के मामले आज देश में चल रहे हैं, उसको प्रमोट करने के लिए जिस प्रकार से दिल्ली पुलिस ने बर्बरतापूर्ण बच्चों पर लाठीचार्ज किया है, जिस प्रकार से टीयर गैसेस छोड़ी गई है, जिस प्रकार से अनऑथराइज तरीके से विदाउट यूनिफॉर्म, विदाउट बैच वाले बच्चों को वहाँ पर यूज करके और बच्चों के साथ में लाठीचार्ज जो कराया गया है, वो भारत देश के संविधान की पूरी तरीके से खिलाफ है।
Supreme Court Bar Association on record ପକ୍ଷରୁ ଏହାକୁ ସମାଲୋଚନା କରାଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ନେଇ ସୁପ୍ରିମକୋର୍ଟରେ ଆବେଦନ ଦାଖଲ ହେବା ପରେ ପ୍ରଧାନ ବିଚାରପତି କହିଲେ, ଏହା ସମୟର ଅପଚୟ, କୋର୍ଟଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ଏହା ବ୍ୟତୀତ ପୋଲିସ ମାତ୍ରାଧିକ ପିଟୁଥିବା କଥା କିଏ କହିଲା ବୋଲି ସେ ପ୍ରଶ୍ନ କରିଥିଲେ। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏତେ ଘଟଣା ପରେ ବି ସୁପ୍ରିମକୋର୍ଟ ଉପଲବ୍ଧି କରିପାରିଲେ ନାହିଁ, ତେଣୁ ନ୍ୟାୟ ଆଶା କ'ଣ କରାଯିବ? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।